ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଆଜି ମାମୁଁଙ୍କ ଘରକୁ ବୁଲିବାକୁ ଆସିଛି। ମାମୁଁ ଘରେ ଅଜା କେମିତି ସବୁ ପରିବା ଗଛ ଲଗେଇଛନ୍ତି, ଆଜି ସବୁ ବୁଲିକି ଦେଖିବା। ଏଇ ଦେଖନ୍ତୁ ଲେମ୍ବୁ ଗଛ, ଛୋଟ ଛୋଟ ବହୁତ ସାରା ଲେମ୍ବୁ ଗଛରେ ଫଳିଛି। ଆପଣମାନଙ୍କୁ ଦେଖାଯାଉନଥିବ, ରୁହନ୍ତୁ ଦେଖେଇ ଦେଉଛି ଏବେ। ଦେଖନ୍ତୁ, ଏଇ ଲେମ୍ବୁ ବହୁତ ଛୋଟ ହେଇଛି, ଆଉ ଅଳ୍ପ ଦିନ ପରେ ବଡ଼ ହେଇଯିବ ବି। ଏଇ ଦେଖ ଡାଳିମ୍ବ ଗଛ। ଡାଳିମ୍ବ ଗଛଟି ମୋ ଆଈ ଲଗେଇଛନ୍ତି। ଡାଳିମ୍ବ ବି ଏବେ ଫଳିଛି, ଛୋଟ ଛୋଟ ହେଇଛି ଏବେ। ଦେଖନ୍ତୁ କେତେ ସୁନ୍ଦର ନାଲି ନାଲି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ବି ଘରେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବହୁତ ସାରା ଫଳିଛି, କିନ୍ତୁ ଦେଖାଯାଉନି, ଭିତରେ ଭିତରେ ସବୁ ରହିଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ କେଜାଣି। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଏଇ ଦେଖାଗଲାଣି ଆମର ମକା ଗଛ ବୋଧହୁଏ। ହଁ, ମକା ଗଛ ତ ବହୁତ ବଢ଼ିଆ ଲାଗୁଛି, ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଦେଖାଯାଉଛି। ଏଇ ବାଇଗଣ ଗଛ, ବାଇଗଣ ଗଛ ଟିକେ ଶୁଖିଗଲାଣି, କିନ୍ତୁ ଏବେ ବି ବାଇଗଣ ଫଳୁଛି। ହଁ, ଫଳିଛି ନା, ଆପଣମାନଙ୍କୁ ମୁଁ ଦେଖେଇଦେବି ଏବେ ପାଖକୁ ନେଇକି। ଦେଖନ୍ତୁ, ବହୁତ ଭଲ। ନିଜ ବଗିଚାରେ ଲଗାନ୍ତୁ, ଘରେ ଖାଆନ୍ତୁ। ଆଜିକାଲି ପରିବା ରେଟ୍ ବହୁତ ହେଲାଣି। ଏଇ ଦେଖନ୍ତୁ ଘରେ ଅଜା କେମିତି ଲଗେଇଛନ୍ତି, ସବୁ ଗଛ ଲଗେଇଛନ୍ତି। ଏଇ ବାଇଗଣ ପୁରା ଫ୍ରେଶ୍, ତୋଳିବ ଖାଇବ। ଏଇ ଦେଖନ୍ତୁ ଲଙ୍କା ଗଛ ସବୁ, ଫୁଲ କେମିତି ହେଇଛି। ବହୁତ ପରିଶ୍ରମ କରିକି ଅଜା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଲଙ୍କା। ଦେଖ, ପାଚି ବି ଗଲାଣି। ଗ୍ରୀନ୍ କଲର୍ ନା, ଗଛ ସହିତ ମ୍ୟାଚ୍ ହେଇଯାଉଛି ତ ଦେଖାଯାଉନି। ଏଇ ରେଡ଼୍ ରେଡ଼୍ ଲଙ୍କା ପାଚିଗଲାଣି। ଏଇ କଦଳୀ ଗଛ ଆସିଗଲା। କଦଳୀ ଗଛ ଉପରେ କଦଳୀ ବି ଫଳିଛି। ବହୁତ କଦଳୀ ଗଛ ଅଛି, ସେ ପାଖେ ବି ଅଲଗା ଅଛି। ଏଇ ଲେମ୍ବୁ ଗଛ ଆସିଗଲା। ଲେମ୍ବୁ ବହୁତ ଗୁଡ଼ିଏ ଫଳିଛି, ଦେଖନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୋତେ। ପେନ୍ଥି ପେନ୍ଥି ଲେମ୍ବୁ ଫଳିଛି। ବହୁତ ସୁନ୍ଦର, ଛୋଟ ଛୋଟ ଗଛ ସାରା ଭର୍ତ୍ତି ହେଇଯାଇଛି। ସତରେ ୟାକୁ ହିଁ କୁହାଯାଏ ମାଟିରେ ସୁନା ଫଳିବା। ପରିଶ୍ରମ କଲେ ସବୁ ହିଁ ହେଇପାରିବ। ଏଇ ଶିମ୍ବ ଗଛ, ଶିମ୍ବ ଗଛ ବି ଅଜା ଲଗେଇଛନ୍ତି। ଶିମ୍ବ ବି ଫଳିଛି। ଉପରକୁ ମୋର ହାତ ପାଉନି ନା, ଆଉ ଦେଖେଇ ବି ପାରିବିନି। ଏଇ ତ ଆଗରୁ ଡାଳିମ୍ବ ଗଛ ଆମେ ଦେଖି ସାରିଥିଲେ, ଆଉ ଥରେ ଦେଖି ନିଅନ୍ତୁ। ଟାଇମ୍ ବି ହେଇଗଲାଣି, ଏଥର ମୁଁ ଘରକୁ ପଳେଇବି, ମାଆଙ୍କ ସହିତ ଆସିଥିଲି। ବାଏ ଫ୍ରେଣ୍ଡସ୍ ମାନେ।